ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଖାରୁ ଫୁଲ ଆମ୍ବୁଲ ରାଇ। ତା ସହିତ ମୁଁ ରଖିଛି ଏଠି ଲାଉ ଚୋପାର ବରା। ଲାଉ ଚୋପାର ବରା। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ ମୁଁ ରେସିପି କେମିତି ବନେଇବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇଟି ଚଢ଼େଇ ଦେଇଛି। ସେଥିରେ ମୁଁ ନେଇଯିବି ସୋରିଷ ତେଲ। ଯେହେତୁ କଖାରୁ ଫୁଲର ରାଇ, ତ ଅଳ୍ପ ସୋରିଷ ତେଲ ଆପଣମାନେ ଦେଇପାରିବେ। ସୋରିଷ ତେଲ ଦେଲେ ତା'ର ସ୍ୱାଦ ଟିକେ ଅଲଗା ପ୍ରକାର ଆଉ ନିହାତି ଭଲ ଲାଗିବ। ବର୍ତ୍ତମାନ ମୋର ତେଲଟି ତାତିଗଲାଣି। ମୁଁ ଜିରା ଟିକେ ପକାଇ ଦେଇଛି। ପିଆଜ ମଧ୍ୟ ପକାଇଦେବି। ପିଆଜଟି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜଟି ମୋର ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ବନେଇକି ରଖିଛି ସୋରିଷ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ତା ଦେହରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ମୁଁ ମସଲା ଟିକେ ଦେଇକରି ଗୋଟେ ମିନିଟ୍ ଭଳିଆ ଭାଜି ନେବି। ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେବି ଗୋଟେ ସିଝା ଆଳୁ ରଖିଥିଲି, ତ ସେଇଟାକୁ ମୁଁ ସେଥିରେ ମ୍ୟାସ୍ କରିକି ଟିକେ ଦେଇଦେବି। ସେଥିରେ ମୁଁ କାଟିକିରି ରଖିଛି କଖାରୁ ଫୁଲ ମଧ୍ୟ ଦେଇଦେବି। ବର୍ତ୍ତମାନ ତାକୁ ଟିକେ ଭଲ ଭାବେ ଗୋଳେଇ ନେବି। ବର୍ତ୍ତମାନ ମୁଁ କଖାରୁ ଫୁଲରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଯେହେତୁ କଖାରୁ ଫୁଲ ସିଝିଗଲା ପରେ ବହୁତ କମ୍ ହେଇଯିବ ଜିନିଷଟି, ତ ସେଇ ହିସାବରେ ମୁଁ ଲୁଣ ଅଳ୍ପ କରି ଦେବି। ବର୍ତ୍ତମାନ ମୁଁ ତା ଦେହରେ ପକାଇଦେବି ଛୋଟିଆ ଖଣ୍ଡେ ଆମ୍ବୁଲ। ଯେହେତୁ କଖାରୁ ଫୁଲ ଆଉ ଆମ୍ବୁଲର ରାଇ, ତ ଆମ୍ବୁଲ ତ ନିଶ୍ଚିତ ମୁଁ ତା ଦେହରେ ଦେବି। ସିଝିବା ପାଇଁ ଅଳ୍ପ କିଛି ପାଣି ମଧ୍ୟ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୋର କଖାରୁ ଫୁଲ ଆମ୍ବୁଲର ରାଇଟି ବର୍ତ୍ତମାନ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ବନେଇବି କଞ୍ଚା ଲାଉ ଚୋପାର ବରା। ଲାଉ ଚୋପାର ବରା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି। ତଳକୁ ଆଣେ। ହଁ, ଦେଖନ୍ତୁ, ଲାଉ ଚୋପାର ବରା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି। ଲାଉ ଚୋପା ଆପଣମାନେ ଜାଣିଥିବେ, ପକୁଡ଼ି ହେଉ ବା ବରା, କଞ୍ଚା ଲଙ୍କାର ସ୍ୱାଦ କିଛି ଅଲଗା ପ୍ରକାର। ସେଥିରେ ମୁଁ ନେଇଯାଇଛି କଞ୍ଚା ଲଙ୍କା ଦୁଇଟା ବାଟିକିରି। ସେଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ପିଆଜ କାଟିକିରି। ତ ସେଥିରେ ମୁଁ ଦେବି ବେସନ, ଦେବି 3ରୁ 4 ଚାମଚ ଦେବି ବେସନ। ଯେହେତୁ ମୋ କତିରେ ନାହିଁ ଚାଉଳର ଗୁଣ୍ଡ, ତ ମୁଁ ସେଥିପାଇଁ ଦେଇଦେବି ଗୋଟେ ବଡ଼ 2-3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର। ତ ସ୍ୱାଦ ପାଇଁ ମୁଁ ଦେଇଦେବି ଲୁଣ। ସବୁ ଜିନିଷକୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ବରାଟି ମୁଁ ବନେଇବା ପାଇଁ ବର୍ତ୍ତମାନ କଡ଼େଇଟି ମୁଁ ବସେଇ ନେଇଛି।
ଯେହେତୁ ମୁଁ ଏଇଟା ଭଜା ବରା କରିବି, ବରା ଟିକେ ମୁଁ ଛାଣିବି ନାହିଁ, ତ ସେଥିରେ ଅଳ୍ପ ପୁରା ଦେଇଦେବି ମୁଁ ରିଫାଇନ୍ ତେଲ। ତେଲଟି ମୋର ଭଲ ଭାବେ ତାତିଗଲା ପରେ ମୁଁ ସେଥିରେ ବରା ଦେଇଦେବି। ବ୍ୟାଟର ଟିକେ ବାଟିକି ଯେଉଁ ରଖିଛି, ସେଇଟାକୁ ମଧ୍ୟ ଦେଇକିରି ବରା ଟିକେ ମଧ୍ୟ ବନେଇ ନେବି। ଦେଖନ୍ତୁ, ଏଇ ପ୍ରକାର ମୁଁ ବ୍ୟାଟର ଟିକେ ଦେଇଦେଇଛି କଡ଼େଇ ଦେହରେ। ଦେଖନ୍ତୁ, ଲାଉ ଚୋପାର ବରା ଟିକେ ଏମିତି ଲାଲ ଲାଲ କରି ମୁଁ ଭାଜି ନେଇଛି। ତ ଆପଣମାନେ ଲାଉ ଚୋପାକୁ ନିହାତି ଫୋପାଡ଼ି ଦେଉଥିବେ, ଯଦି କେବେ ନ ଫୋପାଡ଼ି ତ ଥରେ ଏଇଭଳି ରେସିପି ବନେଇକି ଆପଣମାନେ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲ ଆମ୍ବୁଲର ରାଇ ଆଉ ଲାଉ ଚୋପାର ବରା। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଥରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ସାଥିରେ।